କେନ୍ଦୁଝରରେ ଏଇ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଦୁର୍ଗାଙ୍କର ପୂଜା ଯେଉଁ ହୁଏ କେନ୍ଦୁଝର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିରେ, ଏଠି ଦୀର୍ଘ 44 ବର୍ଷ ଧରି ଏହି ଯେଉଁ ପୂଜା ଚାଲିଅଛି। ଆଉ ଯଦି ଆମେ କହିବା ମାଆଙ୍କର ଯେଉଁ 9ଟି ରୂପ ରହିଛି, ଖାଲି ମାଆଙ୍କର 9ଟି ରୂପ ନୁହଁ, ନାରୀ ଶକ୍ତିର ଯେଉଁ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରହିଛି 9ଟି ରୂପ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାର୍ତ୍ତିୟାନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଇଏ ହେଉଛି ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଆମେ କହିବା ଶୈଳପୁତ୍ରୀ, ଯିଏକି ଯେତେବେଳେ ନାରୀ ଜନ୍ମ ହୁଏ, ବ୍ରହ୍ମଚାରିଣୀ ଯେତେବେଳେ ଶିକ୍ଷା ଲାଭ କରି ଶିକ୍ଷା ଇଏ ପର୍ଯ୍ୟନ୍ତ ପରେ, ଚନ୍ଦ୍ରଘଣ୍ଟା ଯେତେବେଳେ ସେ ଉଚ୍ଚ ଶିକ୍ଷା ଲାଭ କରେ, କୁଷ୍ମାଣ୍ଡା ଯେତେବେଳେ ସେ ସମ୍ପୂର୍ଣ୍ଣ ମାନେ ବିବାହ ଯୋଗ୍ୟ ହୋଇଯାଏ, ତାପରେ ସ୍କନ୍ଦମାତା ଯେତେବେଳେ ସେ ବିବାହ କରିଯାଏ, କାର୍ତ୍ତିକ ବିବାହ କରି ମାନେ ମାତୃତ୍ୱ ଲାଭ କରେ, ତାପରେ କାଳରାତ୍ରି ଯେତେବେଳେ ସିଏ ଲାଳନ ପାଳନ କରିଥାଏ, ଆଉ ମହାଗୌରୀ ଯେତେବେଳେ ସିଏ ଜେଜେମା ହେଇଯାଏ, ସିଦ୍ଧିଦାତ୍ରୀ ଯେତେବେଳେ ସିଏ ଶେଷ ଅବସ୍ଥାରେ ପହଞ୍ଚେ ବା ସମସ୍ତ ଇଏରୁ ମୁକ୍ତି ପାଇବାକୁ ଯାଏ, ସେତେବେଳେ ସିଦ୍ଧିଦାତ୍ରୀ ହିସାବରେ ତାକୁ ପୂଜା କରାଯାଏ। କାରଣ ମା ନାରୀର ଇଏ ହେଉଛି 9ଟି ରୂପ, ଯେଉଁଟାକି ମାଆଙ୍କର 9ଟି ରୂପରେ ପୂଜା କରାଯାଏ। ଏହି ରୂପ କେନ୍ଦୁଝର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିରେ ଯେଉଁ ପୂଜା ମଣ୍ଡପ ଅଛି ସେଇଠାରେ ହିଁ ଦେଖିବାକୁ ମିଳେ। କାହିଁକିନା 9 ଜଣ କୁମାରୀଙ୍କୁ 9ଟି ରୂପରେ ପୂଜା କରାଯାଏ। ସାହିର ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ ମାଆଙ୍କୁ ଆସି ତାଙ୍କର ଆଶିଷ ଲାଭ କରିଥାନ୍ତି, ତାଙ୍କ ନିକଟରେ ପହଞ୍ଚିଥାନ୍ତି। ଆମ ପାଖରେ ଅଛନ୍ତି ଏଠି କିଛି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା କରିବା, ସେମାନେ କ'ଣ ରହିଛି, କ'ଣ କହିବେ। ମା, କ'ଣ କହିବେ, ଆଜି ଯୋଉ ମାଆଙ୍କର ଯୋଉ ପୂଜା ଚାଲିଛି ତାକୁ ନେଇ କ'ଣ କହିବେ?
ମାଙ୍କର ତ ଏଠାରେ ଆମର କେଉଁଝର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟି ତରଫରୁ ଏଇଟା ହେଲା 44ତମ ବାର୍ଷିକ ଉତ୍ସବ। ଆଉ ଆମେମାନେ ବହୁତ ଖୁସି। ଆଉ ଆଜି ନବମୀ ତିଥିରେ ଆଜି ମାଙ୍କର ନବଦୁର୍ଗା ପୂଜା, ଆଉ ଆମେ ବହୁତ ଖୁସିରେ ଆସି ଏଠି ମାଙ୍କର ପାର୍ବଣ ପାଳନ କରୁଛୁ। ଆଉ
ମାଆଙ୍କର 9ଟି ରୂପ ରହିଛି, କ'ଣ କହିବା, ନାରୀ ଶକ୍ତିର କାହାକୁ ପ୍ରଦର୍ଶିତ କରାଯାଇଛି?
ମାଙ୍କର ତ ଅନେକ ରୂପ। ମା ତ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ ସେତେବେଳେ 9 ଜଣ ମାନେ ଆମର ଯେଉଁ ଦୈତ୍ୟ ସେମାନଙ୍କୁ ସେମାନେ ସିଏ ନାଶ କରିଥିଲେ। ତେଣୁ ସେହି ରୂପରେ କହିବାକୁ ଗଲେ ମାଙ୍କର 9ଟି ନାମକରଣ କରାଯାଇଛି। ଆଉ ତା ସଙ୍ଗେ ସଙ୍ଗେ ଆମର ଏବେ ଯେଉଁ ନାରୀମାନଙ୍କର ମାନେ ଏବେ ଯେଉଁ ମା ଯେତେବେଳେ ଜନ୍ମ ହେଲା, ଜନ୍ମଠାରୁ ତାର ଶେଷ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ତା ବି ମାଙ୍କ ସହିତ ତୁଳନା କରାଯାଇଛି। ଆଉ ତେଣୁ ମାଙ୍କୁ ଆମର କୋଟି କୋଟି ପ୍ରଣାମ।
ଖୁସି ଆଜି ମାଙ୍କୁ କୋଟି କୋଟି ରୂପରେ ମାଙ୍କୁ ଦର୍ଶନ କରୁଛନ୍ତି?
ମାଙ୍କୁ ତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏମିତି ବି ଆମର ମାଙ୍କର ଯେଉଁ ଆମର ଅବତାର ନେଇଛନ୍ତି ମା, ଆଉ ଏଇ ନବଦୁର୍ଗା ମାନଙ୍କୁ ଦେଖିକି ଆମର ତ ରୁମ ଟାଙ୍କୁରି ହେଇଯାଉଛି। ଆଉ ସତେ ଯେମିତି ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ସତରେ ମା ତୁ ମହାନ, ଆଉ କଣ କହିବି ତୋର ଗୁଣ। ଆଉ ଏମିତି ସବୁବେଳେ ଆମମାନଙ୍କୁ ଆଶୀର୍ବାଦ କରିଥା ମା।
ଆପଣ ଶୁଣିଲେ, ଏଇଭଳି ତାଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଆମ ସାଙ୍ଗରେ ଅଛନ୍ତି ଆଉ କିଛି ଭକ୍ତ, ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜି କଣ କହିବେ, ଆଜି ମାଙ୍କୁ ଦର୍ଶନ କରୁଛନ୍ତି ସାକ୍ଷାତ, କେତେ ଖୁସି, କଣ କହିବେ?
ହଁ, ବହୁତ ଖୁସି, ବହୁତ ଭଲ ହଉଛି, ଭଲ ହଉଛି, ବହୁତ ଭଲ।
ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି ଯେହେତୁ ମାଙ୍କୁ ଦର୍ଶନ କରୁଛନ୍ତି। କଣ କହିବେ ଆଜି ମାଙ୍କୁ, କଣ କହିବେ, ଆଜି ମାଙ୍କୁ ଦର୍ଶନ କରୁଛନ୍ତି, କୁନି କୁନି ରୂପରେ ମାଙ୍କୁ ଦର୍ଶନ, କେତେ ଖୁସି? କଣ?
ବହୁତ ଖୁସି ଲାଗୁଛି। ଏଠିକାର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିର ସମସ୍ତେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ହେଉଛୁ। ପୂଜା ବି ବହୁତ ବଢ଼ିଆ, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ, ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଆଉ ସମସ୍ତେ ବୃଦ୍ଧା ବାଳକ ସମସ୍ତେ ଆସିକି ଏଠି ଉପଭୋଗ କରୁଛନ୍ତି ପୂଜାକୁ। Thank you.
ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି, ସମସ୍ତେ ମା ମାନେ କେମିତି ଆସିକି ଦର୍ଶନ କରିବା ପାଇଁ ଅଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କର ବି ପ୍ରତିକ୍ରିୟା ନେବା ଯେ କଣ କହିବେ, ମାଙ୍କର ନଅଟି ରୂପ କଣ ରହିଛି ଆଉ କଣ କେମିତି?
ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ନବମରେ ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। ଏ ହେଉଛି ମାଆଙ୍କର 9ଟା ରୂପ, ଯେଉଁଟାକି ଆମର କୁହାଯାଏ ଯେ ଏଇ ମାଆଙ୍କର 9ଟା ରୂପ ହେଲା ଆମ ଯେଉଁ ରହିଛନ୍ତି ସ୍ତ୍ରୀ ଲୋକମାନେ ତାଙ୍କର 9ଟା ରୂପ ସଦୃଶ। ଆଉ ଏଇ ଦଶହରାରେ କୁମାରୀମାନଙ୍କୁ ପୂଜା କରାଯାଏ ଏଇଥିପାଇଁ କି ମାଆଙ୍କର 9ଟି ରୂପ କୁହାଯାଏ ତାଙ୍କ ଭିତରେ ଛନ୍ଦ କପଟ କିଛି ନଥାଏ, ସେଇଥିପାଇଁ ତାଙ୍କ ଭିତରେ କାଳେ ଠାକୁରାଣୀ ବିଜେ କରନ୍ତି। ଏଇଥିପାଇଁ ମାଆଙ୍କର 9ଟା ରୂପକୁ କୁମାରୀ ରୂପରେ ପୂଜା କରାଯାଏ।
ଆପଣ ଶୁଣୁଥିଲେ ମାଆଙ୍କର 9ଟି ରୂପରେ ପୂଜା କରାଯାଏ, କାରଣ ତାଙ୍କ ଭିତରେ କୌଣସି ଛନ୍ଦ କପଟ ନଥାଏ, ମନରେ ସେମିତି କିଛି ଦ୍ୱିଧା ନଥାଏ, ତେଣୁକରି ତାଙ୍କୁ ହିଁ ମାଆଙ୍କ ରୂପରେ ପୂଜା କରାଯାଇଥାଏ ଏବଂ ସେମାନେ ଲୋକମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି।